ଗିରଫ ହେଲେ ଛତିଶଗଡ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦ କୁମାର। ରାୟପୁର ପୋଲିସ ନନ୍ଦ କୁମାରଙ୍କୁ ଗିରଫ କରିବା ପରେ ତାଙ୍କୁ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବ୍ରାହ୍ମଣ ସମାଜକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଭୂପେଶ ବଘେଲଙ୍କ ବାପା ନନ୍ଦ କୁମାର। ବିବାଦୀୟ ବୟାନ ବିରୋଧରେ ସର୍ବ ବ୍ରାହ୍ମଣ ସମାଜ ପକ୍ଷରୁ ଅଭିଯୋଗ ପରେ ରାୟପୁରର ଡିଡି ନଗର ଥାନା ପୋଲିସ ଗତ ଶନିବାର 75 ବର୍ଷୀୟ ନନ୍ଦ କୁମାରଙ୍କ ବିରୋଧରେ ପ୍ରାଥମିକ ରିପୋର୍ଟ ଦାଖଲ କରିଥିଲା। ସେ ଆଧାରରେ ଆଜି ନନ୍ଦ କୁମାରଙ୍କୁ ଗିରଫ କରାଯାଇଛି। ନନ୍ଦ କୁମାରଙ୍କ ବିରୋଧରେ ଆଇପିସି ଧାରା 153A ଏବଂ 505(1) ଆଧାରରେ ମାମଲା ରୁଜୁ କରାଯାଇଛି। ବ୍ରାହ୍ମଣମାନେ ହେଉଛନ୍ତି ବିଦେଶୀ, ସେମାନଙ୍କୁ ବହିଷ୍କାର କରିବା ଆବଶ୍ୟକ ବୋଲି କହିଥିଲେ ନନ୍ଦ କୁମାର, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଥିଲେ, ଏଭଳି ବୟାନକୁ ନେଇ ସେ ଦୁଃଖିତ। ନନ୍ଦ କୁମାରଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
53 का की धारा और 505 बी की धारा लगी हुई थी डीडी नगर थाने से, इसके संबंध में आज उनको लाया गया था। आगे की कार्रवाइयों के लिए अब जैसे उनके ओर से निर्देशन दिया जाएगा वैसी कार्रवाई करेंगे। आज न्यायिक रिमांड पे केंद्रीय कारागार में रखा गया है। नहीं, आज उनके निर्देश अनुसार आज जमानत आवेदन प्रस्तुत करने के लिए उन्होंने मना किया था, इसलिए हमने उस पर कोई भी कार्रवाई नहीं किया है।